ଦର୍ଶକ ବନ୍ଧୁ, ଏ ସାମ୍ବାଦିକ ବାବୁଙ୍କର ଗୋଟେ ସ୍ତ୍ରୀରେ ମନଶାନ୍ତି ହେଉନଥିଲା, ଆଉ ରସିକିଆ ବାବୁ ରଖିଥିଲେ ଦୁଇ ଦୁଇଟି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, କମ୍ ବୟସରେ ଶାରୀରିକ ନିର୍ଯାତନା ଦେଇ ଫଟୋ ଭାଇରାଲ କରିଦେବାର ଧମକ ଦେଇ ବିବାହ କରିଥିଲେ। ଆଉ ସେ ପ୍ରଥମ ସ୍ତ୍ରୀ ପାଖରେ ହୋଇଥିଲା ତିନି ତିନୋଟି ଛୁଆ। ଆଉ ଦର୍ଶକ ବନ୍ଧୁ, ଏତିକିରେ ବାବୁଙ୍କର ମନ ଭରି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଶେଷରେ ଦ୍ୱିତୀୟ ମ୍ୟାରେଜ କରିଥିଲେ ଏ ରସିକିଆ ବାବୁ ଜଣକ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପ୍ରଥମ ସ୍ତ୍ରୀ ରାସ୍ତାର କଣ୍ଟା ହେବାରୁ ଘରକୁ ଆସି ରାତିରେ ସ୍ତ୍ରୀକୁ ମାରିଦେବାକୁ ଉଦ୍ୟମ କରିଥିଲେ ଏ ବାବୁ ଜଣକ। ଆଉ ଜୀବନ ବଞ୍ଚାଇ ସ୍ତ୍ରୀ ଜଣକ କୌଶଳ କ୍ରମେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହଁ ଆଜ୍ଞା, ସାମ୍ବାଦିକ ବାବୁଙ୍କର ଅଛି ଦୁଇ ଦୁଇଟି ସ୍ତ୍ରୀ, ରସିକିଆ ବାବୁଙ୍କର ଚାଲିଛି ପରକୀୟା ପ୍ରୀତି। ଦର୍ଶକ ବନ୍ଧୁ, ରସିକିଆ ସ୍ୱାମୀ ହେଉଛନ୍ତି ବିଶ୍ୱନାଥ ପାତ୍ର। ଆଉ ବିଶ୍ୱନାଥଙ୍କ ନାଁରେ ପ୍ରଥମ ସ୍ତ୍ରୀ ସୋନିଆ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦର୍ଶକ ବନ୍ଧୁ, ରାତି 1:45ରେ ଦୁଇ ଛୁଆଙ୍କୁ ଧରି ସୋନିଆ ଶୋଇଥିବା ବେଳେ ହଠାତ୍ ସ୍ୱାମୀ ବିଶ୍ୱନାଥ ଘର ଭିତରକୁ ପଶି ଯାଇଥିଲେ। ଆଉ ପ୍ରଥମ ସ୍ତ୍ରୀ ମୁଣ୍ଡରେ ବନ୍ଧୁକ ଲଗାଇ ତଣ୍ଟି ଚିପି ଜୀବନରୁ ମାରିଦେବାକୁ କରିଥିଲେ ଉଦ୍ୟମ। ସେପଟେ ବହୁ କଷ୍ଟରେ ସୋନିଆ ତାଙ୍କ ସ୍ୱାମୀଙ୍କଠାରୁ ଖସି ଆସି ଚିତ୍କାର କରିବାରୁ ପରିବାର ଲୋକେ ପହଞ୍ଚିଥିଲେ। ଆଉ ଡରରେ ସ୍ୱାମୀ ସେଠାରୁ ଚମ୍ପଟ ମାରିଥିଲେ। ସେପଟେ ଘରେ ଥିବା 4300 ଟଙ୍କା ନେଇ ସ୍ୱାମୀ ଫେରାର ହୋଇଛି। ଦର୍ଶକ ବନ୍ଧୁ, ଅଳ୍ପକେ ବର୍ତ୍ତି ଯାଇଛି ସ୍ତ୍ରୀ।
ମୋ ସ୍ୱାମୀ ବିଶ୍ୱନାଥ ପାତ୍ର ଦୀର୍ଘ ହେଲାଣି 2013ରେ ମୋତେ ଭଲ ପାଇକି ବାହା ହେଇଥିଲେ। ମୋତେ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲେ ଆଉ ହେଉଛି ଲୋକ ଲଜ୍ଜାକୁ ମୋତେ ବାହା ହେଲେ। ବାହା ହେଲା ପରେ ଏମିତି ଟର୍ଚର୍ କରନ୍ତି, ମାରପିଟ କରନ୍ତି, ଯୌତୁକ ନିର୍ଯାତନା ଦିଅନ୍ତି, ବହୁତ କିଛି କରନ୍ତି। ତାପରେ ବି ମୁଁ ସବୁ କିଛି ସହିକି ରହିଥିଲି। ତାପରେ FIR ବି ଥାନାରେ ଆସିକି ଥାନାରେ ଆଶ୍ରୟ ବି ନେଇଥିଲି। ନେଲା ପରେ ସେ କିଛି ବି ତାଙ୍କର ଯେହେତୁ ସମ୍ପର୍କ ଭଲ ଥିଲା ତାଙ୍କ ସାଥିରେ ବୋଲି ସେ କେସ୍କୁ ମୋର ସବୁବେଳେ ଦବେଇକି ରଖନ୍ତି କି ତାଙ୍କର ଆକ୍ସନ୍ କିଛି ନିଅନ୍ତିନି। ପୂର୍ବ ଷ୍ଟେପ୍ରେ ସେ ଗୋଟେ ଦ୍ୱିତୀୟ ବିବାହ କରିକି ମୋ ଝିଅ ଗୋଟେ, ମୋର ଅଛି 13 ବର୍ଷର ଝିଅଟେ, ତାକୁ ନେଇକି ତାଙ୍କ ପାଖରେ ରଖିଛନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛି ବିଶ୍ୱନାଥ ପାତ୍ର। ତେବେ ଦର୍ଶକ ବନ୍ଧୁ, ବିଶ୍ୱନାଥ ଯେତେବେଳେ ପ୍ରଥମ ବିବାହ କରିଥିଲା, ସେତେବେଳେ ସ୍ତ୍ରୀକୁ ବହୁତ କମ୍ ବୟସ ହୋଇଥିଲା। ଆଉ ପ୍ରଥମ ସ୍ତ୍ରୀ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ତିନି ତିନୋଟି ଛୁଆକୁ ଜନ୍ମ କରିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଧମକ ଦେଖାଇ ଏକ ନୋଟାରୀ ରାଜିନାମା ଦ୍ୱାରା ବିବାହ କରି ସୋନିଆକୁ ଦେଉଥିଲା ଅକଥନୀୟ ନିର୍ଯାତନା। ଶାରୀରିକ, ମାନସିକ ସହିତ ଯୌତୁକ ନିର୍ଯାତନା ଦେଉଥିଲା ଏ ପାପୀ ସ୍ୱାମୀ। ଆଉ ଯେତେବେଳେ ପ୍ରଥମ ସ୍ତ୍ରୀ ପାଖରୁ ମନ ଭରିଗଲା, ଏହି ଶୈତାନ ସ୍ୱାମୀ ପରକୀୟା ପ୍ରୀତିରେ ଅନ୍ୟ ଏକ ଝିଅକୁ ବିବାହ କରି ଯାଜପୁରରେ ରହୁଛି।
ବନ୍ଧୁକୁ ନେଇକି ଆସିଲେ, ମୋତେ ମାରିଦେବା ପାଇଁ ଧମକ ଦେଇଥିଲେ ବି, ମଦ ବି ଦେଇକି ଆସିକି ପଡ଼ିଥିଲେ। ଆଉ ଏବେ ଯେ କାଲି ଗତକାଲି ରାତିରେ ହେଉଛି ମୋତେ ତଣ୍ଟି ଚିପିକି 1:45 ମିନିଟ୍ରେ ମୋତେ ମୋ ତଣ୍ଟି ଚିପିକି ଧରିଥିଲେ। ଆସିଥିଲେ, କବାଟ ଠକ୍ ଠକ୍ କଲେ, ବାଡ଼େଇଲେ। ମୁଁ କହିଲି କିଏ ଆସିଛନ୍ତି ବୋଲି କହିଲି। କହିବାରୁ ସେ ଜଷ୍ଟ ଘରେ ପଶିଯାଇକିନା ମୋ ତଣ୍ଟିକି ଏମିତି ଚିପିକି ଧରିଲେ। ଧରିକିନା ମୋତେ ମାଡ଼ି ବସିକି ମୋତେ ମାରିଦେବା ପାଇଁ କହିଲେ। ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ମୋତେ ମାରି ଦେଇଛନ୍ତି, ମାରିଲେ। ମାରିବା ପରେ ମୁଁ ହଠାତ୍ କ'ଣ କରିବି ବୋଲି ମୁଁ କିଛି ବୋଧେ କଲିନି। ତାପରେ ସେ ଯେଉଁ ଯେତେବେଳେ କହିକିନା ମୋତେ ମାରିବା ପରେ ମୁଁ କ'ଣ କଲି ନା, ତାଙ୍କଠୁ ମୁକୁଳିକି କେମିତି ଯିବି, ତାଙ୍କୁ ଧକ୍କା ମାରିକି ମୁଁ ହେଉଛି ଜୋର ଜୋର ବାବା ଘରକୁ ଦୌଡ଼ିକି ଗଲି ଭାରି। ଦୌଡ଼ିକି ଯେତେବେଳେ ଗଲି ତାଙ୍କ ଘରକୁ, ଗଲା ପରେ ସିଏ ଘରକୁ ଆମର ଠେଙ୍ଗା ବାଡ଼ି ନେଇକି ଆସିଲେ, କ'ଣ ହେଇଛି କ'ଣ ନାହିଁ। ଆସିଲା ବେଳକୁ ସେ ବାଇକ୍ରୁ ସେ ତାର ବାଇକ୍ ଧରିକି ପଳେଇଲା।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପ୍ରଥମ ସ୍ତ୍ରୀର ପ୍ରଥମ ଝିଅକୁ ନେଇ ଘର କାମରେ ଲଗାଇଛି। ହଁ ଆଜ୍ଞା, ପର ଘରେ କାମ କରି ଟଙ୍କା ରୋଜଗାର କରୁଛି ଏହି ଶୈତାନ ବାପା। ଝିଅକୁ ଚାକରାଣୀ ସଜେଇ ୟା ତା ଦୁଆରେ ଖଟଉଛି ଏହି ଶୈତାନ ବାପା ଜଣକ।
ମୁଁ ଚାହୁଁଛି ସାର୍, ମୋ ଝିଅକୁ ଯେହେତୁ 13 ବର୍ଷ, ସେଇ ଛୁଆଟାକୁ, ମାନେ ନାବାଳିକ ମୋ ଛୁଆଟା କିଛି ଜାଣିନି ସାର୍, ତାକୁ ନେଇ ଖଟଉଛନ୍ତି ସାର୍, ତାକୁ ନେଇ ଖଟଉଛନ୍ତି। ମୁଁ ଚାହୁଁଛି ତାକୁ ମାନେ ମୋ ସ୍ୱାମୀକୁ ସାର୍ ଦଣ୍ଡ ଦିଆଯାଉ। ଆଉ ସେ ଯେଉଁ ମୋ ଛୁଆଟାକୁ ନେଇକି ଯେଉଁ କାମ କରାଉଛି କିମ୍ବା ହେଉଛି ଯେଉଁ ମାରିକିନା ତାକୁ ଜବରଦସ୍ତ ରଖିଛି ତା ପାଖରେ, ତାପରେ ମୋ ସାଥିରେ ଯେଉଁ ବେଆଇନ କାମ କରିଛି, ଦ୍ୱିତୀୟ ସ୍ତ୍ରୀ ରଖି, ମୋ ସ୍ତ୍ରୀ ଥାଉ ଥାଉକା, ତାଙ୍କର ଆଇନଗତ ସ୍ତ୍ରୀ ଥାଉ ଥାଉକା, ଛୁଆ ପିଲା ଥାଉ ଥାଉକା ଯିଏ ଆଉ ଗୋଟେ ସ୍ତ୍ରୀ ନେଇକି ରଖିଛି, ବାହାରେ ରଖିଛି, ତାକୁ ଆଇନଗତ ଦଣ୍ଡ ଦିଆଯାଉ।
ଏପଟେ ଦର୍ଶକ ବନ୍ଧୁ, ବିଶ୍ୱନାଥ ପାତ୍ର ନିଜେ କେତେବେଳେ ସାମ୍ବାଦିକ ତ କେତେବେଳେ ଦଳିତ ନେତା, କେତେବେଳେ ମାନବାଧିକାର କର୍ମୀ ତ କେତେବେଳେ ସିଭିଲ ସୋସାଇଟି ସମ୍ପାଦକ ଭାବରେ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି ବୋଲି ତାର ପ୍ରଥମ ସ୍ତ୍ରୀ କହିଛି। ତେବେ ଦେଖିବାକୁ ବାକି ରହିଲା, ସୁକିନ୍ଦା ପୋଲିସ ସୋନିଆକୁ କେବେ ନ୍ୟାୟ ଦେଉଛି, କେବେ ଏହି ଲମ୍ଫଟ ସ୍ୱାମୀକୁ ଗିରଫ କରୁଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।